ଭାରତୀୟ ଦଳର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜାଙ୍କ ମତରେ ସମସ୍ତ ଖେଳାଳି ବହୁତ ପରିଶ୍ରମ କରୁଛନ୍ତି। ଖେଳାଳିଙ୍କ ନିକଟରେ କୌଣସି ପ୍ରକାରର ଗର୍ବ ଏବଂ ଅହଙ୍କାର ନାହିଁ। ନିକଟରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ କପିଲ ଦେବ କହିଥିଲେ, ଭାରତୀୟ ଦଳର ଖେଳାଳି ବହୁତ ଗର୍ବୀ ଏବଂ ଅହଙ୍କାରୀ ହୋଇଗଲେଣି। ସମ୍ପ୍ରତି ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଟେଷ୍ଟ ସିରିଜକୁ 1-0ରେ ଜିତିଥିଲା ବେଳେ ଦିନିକିଆ ସିରିଜ 2-1ରେ ଜିତିଛି। ତୃତୀୟ ଦିନିକିଆ ପୂର୍ବରୁ ଯେବେ ରବୀନ୍ଦ୍ର ଜାଡ଼େଜାଙ୍କୁ ଏହି ପ୍ରଶ୍ନ କରାଗଲା, ଏହାର ଉତ୍ତର ସେ ନମ୍ରତାର ସହ ଦେଇଥିଲେ ମଧ୍ୟ ତାଙ୍କଠାରେ ଅସନ୍ତୋଷର ଭାବ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। କ୍ରୀଡ଼ା ସାମ୍ବାଦିକ ବିମଲ କୁମାର ରବୀନ୍ଦ୍ର ଜାଡ଼େଜାଙ୍କୁ କପିଲ ଦେବଙ୍କ ବୟାନ ଉପରେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ଜାଡ଼େଜା କହିଛନ୍ତି, ଏମିତି ଟିପ୍ପଣୀ ସେହି ସମୟରେ ଆସେ ଯେତେବେଳେ ଭାରତୀୟ ଦଳ ମ୍ୟାଚ୍ ହାରେ। ପୂର୍ବତନ ଖେଳାଳି ନିଜର ମତାମତ ରଖିପାରିବେ, ହେଲେ ସେ ଯେଉଁଭଳି ଟିପ୍ପଣୀ ରଖିଛନ୍ତି, ଦଳରେ ଏମିତି କିଛି କଥା ନାହିଁ। ଦଳରେ କୌଣସି ଖେଳାଳି ଗର୍ବୀ ନୁହନ୍ତି। ପ୍ରତ୍ୟେକ ଖେଳାଳି କଠିନ ପରିଶ୍ରମ କରୁଛନ୍ତି ଏବଂ ଦଳ ପାଇଁ ଭଲ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ଜାଡ଼େଜା କହିଛନ୍ତି, ଅଧିନାୟକ ଏବଂ ଦଳ ପ୍ରବନ୍ଧକଙ୍କୁ ଜଣାଯାଏ ଯେ ଦଳରେ କ'ଣ କମ୍ବିନେସନ୍ ହେବା ଉଚିତ। ସେମାନଙ୍କୁ ଜଣା ଯେ ଚୂଡ଼ାନ୍ତ ଏକାଦଶ କେମିତି ରହିବା ଉଚିତ। ଆମେ ପୂର୍ବରୁ ନିଷ୍ପତ୍ତି ନେଇ ଆସିଛୁ ଯେ ଏସିଆ କପ୍ରେ ଦଳର କମ୍ବିନେସନ୍ କେମିତି ହେବ। ଯେବେ ଆମେ ଏସିଆ କପ୍ ଏବଂ ବିଶ୍ୱକପ୍ ଖେଳିବାକୁ ମଇଦାନକୁ ଓହ୍ଲାଇବୁ, ସେତେବେଳେ କୌଣସି ପରୀକ୍ଷା ନିରୀକ୍ଷା ହୋଇପାରିବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ପରୀକ୍ଷା ନିରୀକ୍ଷା ଏବଂ ପ୍ରୟୋଗ କରାଯାଉଛି, ସେଥିରେ ଦଳର ଶକ୍ତି ଜଣାପଡ଼ିବା ସହ ଦଳର ସନ୍ତୁଳନ ବଜାୟ ରଖିବାରେ ବେଶ୍ ସହାୟକ ହୋଇପାରିବ।